ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଅଷ୍ଟମରେ ଯଦି ଶନି ଅଛନ୍ତି, ଆପଣ କେଉଁ ଜିନିଷକୁ ଉପରେ ଆପଣଙ୍କର ବିଶେଷ ଭାବରେ ନଜର ଲାଗିବ। ଆପଣ ଆପଣଙ୍କର ଲାଇଫରେ କେବେ କୌଣସି ଜାଗାରେ କହିବେନି କି ମୁଁ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍, ମୋ ଦେହ ବହୁତ ଭଲ ଅଛି, ମୋର ତ କିଛି ହେଉନି, ମୁଁ ତ ଏଇଟା ଖାଇଦେଲେ ବି ମୋ ଦେହରେ ଯାଉଛି, ମୁଁ ତ ଏଠୁ ଏତିକି ଡେଇଁ ପଡ଼ିଲେ ତ ମୋର କିଛି ହେଉନି, ମୁଁ ତ ଏଇଟା ଟିକେ ମେଡ଼ିସିନ ଖାଇଦେଲେ ମୋ ଦେହ ଭଲ ହେଇଯାଉଛି, ମୁଁ ତ ଏମିତି କଲେ ବି ମୋର କିଛି ପ୍ରୋବ୍ଲେମ୍ ହେଉନି। ମାନେ ନିଜର ଦେହକୁ କେତେ ସୁରକ୍ଷିତ ଅବସ୍ଥାରେ ରଖିଛନ୍ତି, ନିଜ ଦେହ କେତେ ଭଲ ରହିଛି, ସେଥିପାଇଁ ଆପଣ କ'ଣ କ'ଣ ପ୍ରୟାସ କରୁଛନ୍ତି, ସେଇଟା ପ୍ରକାଶ କୌଣସି ଜାଗାରେ କରିବେ ନାହିଁ। ଆପଣଙ୍କର ଡାଏଟ୍, ହଁ ଏଇ ଖାଦ୍ୟ କେବେ କହିବେନି କି ହଁ ମୁଁ ଏଇଟା ଖାଉଛି, ମୁଁ ସେଥିପାଇଁ ସୁସ୍ଥ ଅଛି, ମୁଁ ଏଇଟା ଖାଉଛି, ଏଇଟା କରୁଛି, ମୁଁ ସୁସ୍ଥ ଅଛି। ଆପଣଙ୍କର ଫିଟନେସ୍ର ରାଜ କେବେ କେଉଁଠି ପ୍ରକାଶ କରିବେ ନାହିଁ। ଆପଣ କେତେ ଫିଟ୍ ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ କେତେ ଠିକ୍ ଅଛି, ଆପଣ ମାନେ ମୁଁ କ'ଣ ବି ଖାଇଦେଲେ ମୋର ଦେହ ତ କାହିଁ କିଛି ହେଉନି, ମୋର ତ ଏସିଡ଼ିଟି ହେଉନି, ମୋର ତ ମୁଣ୍ଡ ବିନ୍ଧୁନି, ମୁଁ ବହୁତ ଗାଧଉଛି, ମୋର ଥଣ୍ଡା ହେଉନି, ମାନେ ଏଇ ଯେଉଁ କଥା, ଏଇ କଥାକୁ ଆପଣ କେବେ ବି କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ଆପଣଙ୍କର ହଁ ମୁଁ ତ ଏଇଟା ମାନୁନି, ଏଇଟା ତ କରୁନି, ଏଇଟା ତ ମୋର ହେଇଯାଉଛି, ଏଇ ଯେଉଁ ଦେହକୁ ନେଇ, ନିଜ ଶରୀରକୁ ନେଇ ଏବଂ ରୋଗକୁ ନେଇ ଯେଉଁ କଥା, ଏଇଟା କଲେ ମୋର ତ କାହିଁ କିଛି ହେଉନି, ମୁଁ ଫିଟ୍ ଅଛି, ଏହା ଉପରେ କଦାପି ପ୍ରକାଶ କରିବେ ନାହିଁ। କେବେ ବି କହିବେନି କି ମୁଁ ଏଇଟା ଖାଉଛି, ମୋର କାହିଁ ଏମିତି ହେଉନି ତ, ସେଟା କେବେ କହିବେନି। ଆଉ ଏକ କଥା ହେଲା, ଆପଣଙ୍କର କୌଣସି ଜାଗାରେ ଗୁପ୍ତ ବିଦ୍ୟାକୁ ଯାଉଛନ୍ତି, ଗୁପ୍ତ ବିଦ୍ୟାରେ ଆପଣ ଅଛନ୍ତି, ମାନେ ଆପଣ କୌଣସି ଜାଗାରେ ରିସର୍ଚ୍ଚ କରୁଛନ୍ତି, ବିଶେଷ ଭାବରେ ଆପଣଙ୍କର CBIରେ ଅଛନ୍ତି, ଆପଣ ଗୋଇନ୍ଦା ବିଭାଗରେ ଅଛନ୍ତି ବା ଆପଣ ଏ ବିଭାଗରେ ନାହାନ୍ତି, ଆପଣଙ୍କୁ ଗୋଟେ ଅନୁସନ୍ଧାନର କାର୍ଯ୍ୟ ଭିତରେ ଆପଣ ରହିବେ, ଆପଣଙ୍କୁ ଗୋଟେ ସତ୍ୟତା ଜାଣିବାର ଅଛି, ବହୁତ ଜି ଯାହା ଲଗେଇକି ଆପଣ ସତ୍ୟତା ଜାଣିବାକୁ ଯାଉଛନ୍ତି। ସେଇ ଯେଉଁ ପର୍ଯ୍ୟନ୍ତ ଆପଣ ସତ୍ୟତା ଜାଣିନାହାନ୍ତି ତା ପୂର୍ବରୁ କେବେ କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ହଁ, ଜାଣିବା ପାଇଁ ତାକୁ ଅଦର ୱେରେ ଆପଣ ତାକୁ ପଚାରି ପାରିବେ କି କ'ଣ କରିପାରିବେ, କେବେ କହିବେନି ହଁ ଏଇଟା ମୁଁ ସକ୍ସେସ୍ ହେଇକି ରହିବି, ମୋତେ ତ ଏଇଟାର ମୁଁ ତାର ସତ୍ୟତାଟାକୁ ମୁଁ ଜାଣିକି ରହିବି, ଏ କଥାଟା କେବେ ବି ପ୍ରକାଶ କରିବେନି। ଆପଣଙ୍କର ଗତିବିଧି କୁଆଡ଼େ ଯାଉଛି, କ'ଣ କରୁଛି, କେଉଁ ଜିନିଷରେ ସପୋଜ ଆପଣଙ୍କୁ କୁହାଯିବ କି ଏଇ ସହରରେ ଏଇଟା ଅଛି, ଆପଣ ଦେଖିନାହାନ୍ତି, ଖୋଜି ନାହାନ୍ତି, ଆପଣ ସେଇଟା କନଫିଡେନ୍ସର ସହିତ ଆଉ କେଉଁଠି କହିବେନି ସେଇ ଜାଗାରେ ଏଇଟା ଅଛି, ହଁ ମୁଁ ପାଇଯିବି, ସେଇଟା କାହା ଆଗରେ ପ୍ରକାଶ କରିବେନି। ହଁ ସେଇ ଜାଗାରେ ଏଇଟା ଅଛି, ହଁ ମୁଁ ପାଇଯିବି, ମୋତେ କିଛି ପ୍ରୋବ୍ଲେମ୍ ହେବନି, ଏଇ କଥାଟା ଆପଣ କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ମନେ ରହିଲା ଅଷ୍ଟମର ଶନି କ'ଣ କ'ଣ ଜିନିଷକୁ ଆପଣ କେବେ ବି ଚୁପ୍ କରିକି ରଖିବେ, ଆପଣ ପ୍ରକାଶ କରାଇବେ ନାହିଁ। ତେଣୁ ଆପଣଙ୍କର ଯଦି ଅଷ୍ଟମରେ ଶନି ଅଛି, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କେବେ ଆଗତୁରା କୌଣସି ଜାଗାରେ କହିବେ ନାହିଁ କି ମୋ ଦେହ ଏମିତିରେ ଠିକ୍, ମୁଁ ତ ସବୁ ଖାଉଛି, ମୋର ତ କାହିଁ କିଛି ହେଉନି, ଏଇଟା କେବେ କହିବେ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।